ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଆଉ ଗୋଟେ ବ୍ଲଗ୍ସରେ ସ୍ୱାଗତ। ଆମେ ବର୍ତ୍ତମାନ ଖସଡ଼ାରେ ଆସି ପହଞ୍ଚି ଯାଇଛୁ। ପୂର୍ବ ବ୍ଲଗ୍ସରେ ଆପଣମାନେ ଦେଖିଥିଲେ, ପୂର୍ବ ବ୍ଲଗ୍ସ ଭିଡ଼ିଓ ଅତି ବଡ଼ ହେଇଯିବାରୁ ଆମେ ୟାକୁ ଆଉ ଗୋଟେ ପାର୍ଟରେ କରୁଛୁ। ତ ବର୍ତ୍ତମାନ ଆମେ ଆସି ଖସଡ଼ାରେ ପହଞ୍ଚି ଯାଇଛୁ। ଆଉ ଅନ୍ତାଇ କ'ଣ କହିବେ?
ହଁ, ବର୍ତ୍ତମାନ ଆମେ ଖସଡ଼ାର ଯେଉଁ ୱାଟରଫଲ୍ର ତାର ପାର୍କିଂରେ ଗାଡ଼ି ରଖିଲୁ, ଆଗକୁ ଯାଉଛୁ, ଦେଖିବା ଆଗରେ କ'ଣ ଅଛି।
ଖସଡ଼ାର ଯାହା ଟିକନିକ୍ ଜିନିଷ ଅଛି, ଗାଧୋଇବା ପାଇଁ କି କ'ଣ କେମିତି, ଖସଡ଼ା କ'ଣ ପାଇଁ ହେଇଛି, ଟିକନିକ୍ ଜିନିଷ ଆମେ ଦେଖେଇବୁ ଆପଣଙ୍କୁ।
ସେଥିଲାଗି ଆମ ଭିଡ଼ିଓ ସହିତ ଆପଣମାନେ ବନି ରୁହନ୍ତୁ।
ସୋ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଖସଡ଼ାର ଯେଉଁ ୱାଟରଫଲ୍ ଅଛି, ୱାଟରଫଲ୍ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଆମ ସାଙ୍ଗରେ ଯେଉଁ ଭାଇମାନେ ସବୁ ଆମର ଆସିଛନ୍ତି, ସେମାନେ ପାଣିରେ ବହୁତ ସାରା ମଜାମସ୍ତି କରୁଛନ୍ତି, ସମସ୍ତେ ଗାଧଉଛନ୍ତି ଏଠି। ବହୁତ ଆଡ଼ୁ ବହୁତ ଲୋକ ମଧ୍ୟ ଆସିଛନ୍ତି, ସେମାନେ ଗାଧୁଆ ପାଧୁଆ କରୁଛନ୍ତି ଏଠି। ତ ଖସଡ଼ାର ଯଦି କହିବା ମୁଖ୍ୟ ଆକର୍ଷଣ, ସିଏ ହେଉଛି ଏଇ ୱାଟରଫଲ୍। ଆଉ ତେବେ ଚାଲନ୍ତୁ, ଏ ୱାଟରଫଲ୍କୁ ଏନ୍ଜୟ କରିବା। ଫାଇନାଲି ଆମର ଗାଧୁଆ ସରିଯାଇଛି। ବର୍ତ୍ତମାନ ଆମର ଫିଷ୍ଟ ଆରମ୍ଭ ହୋଇଯାଇଛି। ତେବେ ଚାଲନ୍ତୁ, ଯେଉଁ ଜାଗାରେ ରୋଷେଇ ହେଉଛି ସେ ଜାଗାରେ ପହଞ୍ଚିବା ଆଉ ନାଚ ଗୀତ କରିବା, ବହୁତ ସାରା ଏନ୍ଜୟ କରିବା। ବର୍ତ୍ତମାନ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି, ନାଚ ଗୀତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଗୁଡୁ ଭାଇ ଆମର ବେକରେ ଗାମୁଛା ପକେଇକିରି ପୁରା ଚଷମା ମୁଣ୍ଡରେ ମାରି ଜୋରଦାର ନାଚୁଛନ୍ତି। ଆଉ ବହୁତ ସାରା ଲୋକ ବହୁତ ଆଡ଼ୁ ଆସିଛନ୍ତି। ପ୍ରାୟତଃ ସବୁଦିନ ଆମର ଖସଡ଼ାରେ ବହୁତ ସାରା ବହୁତ ଲୋକ ଆସୁଛନ୍ତି, ଭିଡ଼ ବି ରହୁଛି। ବହୁତ ସାରା ଲୋକମାନେ ଏଠି ଏକଜୁଟ ହୁଅନ୍ତି, ବହୁତ ସାରା ଫିଷ୍ଟ ମଧ୍ୟ ଏଠି ହଉଛି। ତେବେ ଆମ ରୋଷେଇ ମଧ୍ୟ ଦେଖନ୍ତୁ ଆରମ୍ଭ ହେଇଗଲାଣି। ଭାଇ ଆମର ବସିକିରି ପରିବା କାଟୁଛନ୍ତି। ଭାଇ ପରିବା କାଟିବା ସଙ୍ଗେ ସଙ୍ଗେ ଆହୁରି ଆମର ଭାଇମାନେ ସବୁ ବସିଛନ୍ତି ପାଖରେ। ପାଖାପାଖିରେ ବି ଅନ୍ୟମାନେ ବି ମଧ୍ୟ ଯୋଉ ଫିଷ୍ଟ କରିବାକୁ ଆସିଛନ୍ତି, କେତେ କିଏ ଆସିଛନ୍ତି, ସେମାନେ ମଧ୍ୟ ବସି ଫିଷ୍ଟ କରୁଛନ୍ତି। ଯାହା ହଉ, ସବୁଠୁ ବଡ଼ ଖୁସି ଲାଗୁଛି, ଖରା ଟିକେ ଟିକେ ପଡୁଛି ଆଉ ଗଛ ଛାଇ ବି ଅଛି ଆଉ ବହୁତ ମଜା ଲାଗୁଛି, କାହିଁକି ନା ଶୀତ ଜଣା ପଡୁନି। ଅବଶ୍ୟ ସମୟ 1 ବାଜିଗଲାଣି, ଜଣା ପଡୁନି ଶୀତଟା ଏତେ, କିନ୍ତୁ ଶୀତୁଆ ଶୀତୁଆ ଖରାରେ ବସିକି ରୋଷେଇ କରିବା, ନାଚ ଗୀତ କରିବାରେ ବହୁତ ସାରା ମଜା ଲାଗୁଛି। ବର୍ତ୍ତମାନ ଆମର ଚିକେନ କଷାଟି ସରିଗଲାଣି ପାଖାପାଖି। ବର୍ତ୍ତମାନ ଆମେ ଏଠି ଖିଆପିଆ କରିବା ଆଉ ଖାଇ ପିଇ ସାରି ଆମେ ବାହାରି ଯିବୁ ଜିରାଙ୍ଗ, ଜିରାଙ୍ଗ ଗୌତମ ବୁଦ୍ଧଙ୍କ ମନ୍ଦିର। ବର୍ତ୍ତମାନ ଆମେ ଅଲରେଡ଼ି ଖସଡ଼ାରୁ ବାହାରି ଆସିଲୁଣୁ। ଆମେ ବର୍ତ୍ତମାନ ଯାଉଛୁ ଜିରାଙ୍ଗ, ଜିରାଙ୍ଗ ଗୌତମ ବୁଦ୍ଧଙ୍କ ମନ୍ଦିର ଯେଉଁ ଅଛି। ତ ଭିଡ଼ିଓଟି ବହୁତ ବଡ଼ ହେଇଯାଇଥିବାରୁ ଆମେ ଏଇ ଭିଡ଼ିଓଟିରେ ଆଉ ଜିରାଙ୍ଗକୁ ଦେଖେଇ ପାରୁନୁ। ତେବେ ଆମେ ଜିରାଙ୍ଗରେ ପହଞ୍ଚିବୁ, ସେଠି କ'ଣ ହେଉଛି ନେକ୍ସଟ ଭିଡ଼ିଓରେ ଆମେ ଦେଖାହେବା। ଆଜିର ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେନି।